ଏଇ ମୁଭିଟା ଗୋଟେ ମାନେ ଗୋଟେ ମେନ୍ ଜିନିଷ ଉପରେ ହେଇଛି, ଗୋଟେ ଇସ୍ୟୁ ଉପରେ ହେଇଛି, ତ ଲୋକ ସମସ୍ତେ ଜାଣିବା ଦରକାର, ଦେଖିବା ଦରକାର। ମାନେ ଯେଉଁ ଥାଏ ନା ଗୋଟେ ବହୁତ ଏକ୍ଜାଜରେଟ୍ କରାଯାଏ, ସେଇଟା କରାହେଇନି। ଆଉ ନ୍ୟୁଟ୍ରାଲ୍ ଷ୍ଟୋରି ଆଣ୍ଡ ଗୋଟେ ବହୁତ ଭଲ ଷ୍ଟୋରି ହେଇଥିବ, ଯାହା ଟ୍ରେଲରରୁ ଜଣାପଡ଼ୁଛି। ମୋତେ ସିଦ୍ଧାନ୍ତ ସାର୍ଙ୍କ ସହିତ ସମସ୍ତଙ୍କ ଯୋଡ଼ି ପସନ୍ଦ।
ଆପଣ କେବେଠୁ ତାଙ୍କ ଫିଲ୍ମ ଭାଇ?
ମୁଁ ଛୁଆ ବେଳୁ ଦେଖୁଛି।
କୋଉ ଫିଲ୍ମଟା ଆପଣଙ୍କର ବହୁତ ମନେ ଅଛି?
ମୋର ଆକ୍ଚୁଆଲି ରହିଛି ରହିବି ତୋରି ପାଇଁ, ସେଇଥିରୁ ମୁଁ ଦେଖିଥିଲି, ମାନେ ଇନ୍ସପାୟାର ହେଇଥିଲି, ମୋତେ ଭଲ ଲାଗିଥିଲା, ତ ସେବେଠୁ ଦେଖୁଛି।
ପରବ, ଆପଣ ଆଜି ଆସୁଛନ୍ତି ପ୍ରିମିୟର ଶୋରେ
ଭାଇ, ଟିକେ ବୁମଟା ଟିକେ ତଳକୁ କର ଆହ୍ୱାନ, ଦେଖାଯିବନି ବୁମ୍।
ହଁ।
କ'ଣ ଅନୁଭୂତି ରହିଛି ଭାଇ? ପରବ ଟିମ୍ ସହିତ ଆପଣଙ୍କର କ'ଣ ଅନୁଭୂତି ରହିଛି?
ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଏଇ ମୁଭିଟା ଗୋଟେ ମାନେ ଗୋଟେ ମେନ୍ ଜିନିଷ ଉପରେ ହେଇଛି, ଗୋଟେ ଇସ୍ୟୁ ଉପରେ ହେଇଛି, ତ ଲୋକ ସମସ୍ତେ ଜାଣିବା ଦରକାର, ଦେଖିବା ଦରକାର। ବେସିକାଲି ମୁଁ ବହୁତ ଏକ୍ସାଇଟେଡ୍ ଅଛି ମୁଭି ପାଇଁ।
ଏକ୍ସାଇଟମେଣ୍ଟ ହବାର କାରଣଟା କ'ଣ ଜାଣିପାରିବୁ କି?
କାହିଁକିନା ଗୋଟେ ମୌଳିକ କାହାଣୀ, ଯେଉଁଟା ଗୋଟେ ଓରିଜିନାଲ ଷ୍ଟୋରି, ଆଉ ଓରିଜିନାଲ ଷ୍ଟୋରିକୁ ମୁଁ ବହୁତ ପ୍ରାଧାନ୍ୟ ଦିଏ, ତ that's Y ଟିକେ ଏକ୍ସାଇଟେଡ୍ ଅଛି।
ସୀମା ବିବାଦ କାହା କାହା ଭିତରେ ହେଇଥିବ ବୋଲି ଭାବୁଛନ୍ତି?
କ'ଣ କହିଲେ?
ମୁଭିରେ ସୀମା ବିବାଦଟା କୋଉ କୋଉ ରାଜ୍ୟ ଭିତରେ ହେଇଥିବ ବୋଲି ଭାବୁଛନ୍ତି?
ଆନ୍ଧ୍ର ଓଡ଼ିଶା ଉପରେ।
ଭାଇ, ବିବାଦ ସବୁବେଳେ ସୀମାରେ କାହିଁକି ହୁଏ?
ସୀମା ମେ ବି ଭଲ ଥିବେ, ସିଏ ବିବାଦ ଉପରେ ପଳାଉଛନ୍ତି ନା, ସବୁବେଳେ କଣ୍ଟ୍ରୋଭର୍ସି କରୁଛନ୍ତି, ତ ହେଇଥିବ।
ଭାଇ, ଓଡ଼ିଆ ଫିଲ୍ମ ଆପଣ ଦେଖିବା ପାଇଁ ବହୁତ ଥର ଆସିଲେଣି, ଆପଣ ଅନେକ ଫିଲ୍ମ ବି ଦେଖିଲେ। ପରବରେ ଆପଣ ସ୍ପେଶାଲିଟି କ'ଣ ଦେଖିଲେ ଦ୍ୟାଟ୍ ଅଡିଏନ୍ସକୁ କହିପାରିବେ ଦ୍ୟାଟ୍ ଏଇଟା ହିଁ ଗୋଟେ ୟୁନିକ୍ ଜିନିଷ ଥିଲା ଦ୍ୟାଟ୍ ଆପଣଙ୍କୁ ପରବ ଦେଖିବା ପାଇଁ ପଡ଼ିବ?
ନା, ଆକ୍ଚୁଆଲି ମୁଁ ଟ୍ରେଲର ଦେଖିଲା ପରେ ଲାଗିଲା କି ଗୋଟେ ନ୍ୟାଚୁରାଲ ମାନେ ଜିନିଷଟା ହେଇଛି, ଯେଉଁଟାକି ମାନେ ଯେଉଁ ଥାଏ ନା ଗୋଟେ ବହୁତ ଏକ୍ଜାଜରେଟ୍ କରାଯାଏ, ସେଇଟା କରାହେଇନି। ଆଉ ନ୍ୟୁଟ୍ରାଲ୍ ଷ୍ଟୋରି ଆଣ୍ଡ ଗୋଟେ ବହୁତ ଭଲ ଷ୍ଟୋରି ହେଇଥିବ, ଯାହା ଟ୍ରେଲରରୁ ଜଣାପଡ଼ୁଛି। ସୋ ମୁଁ ଯେତେବେଳେ ତାଙ୍କ ସହିତ ପଡ଼କାଷ୍ଟ ବି କରିଥିଲି ସେ ଟିମ୍ ସହିତ, ତ ମୁଁ ବି ବହୁତ କିଛି ଜିନିଷ ଜାଣିଥିଲି, ଯେତିକି ବହୁତ ଜିନିଷ ଜାଣିଥିଲି ପଡ଼କାଷ୍ଟରେ କି ଷ୍ଟୋରିଟା କେଉଁଠୁ କିଛି ଏମିତି କପି ବଗେରା କରାହେଇନି, ତ ରିଅଲ୍ ଷ୍ଟୋରି। ସୋ ସେଇଥିପାଇଁ ଏକ୍ସାଇଟେଡ଼ ଅଛି କି ଓଡ଼ିଶାରେ ଗୋଟେ ଭଲ ଷ୍ଟୋରି ଆସିବାକୁ ଯାଉଛି ଦେଖିବାକୁ।
ଆଚ୍ଛା, କର୍ମ ପରି ପରବ।
ପରବ ବିନା ପର୍ବରେ କୌଣସି ରିଲିଜ ହଉଛି।
ହଁ।
ଲୋକ କାହିଁକି ଦେଖିବା ପାଇଁ ଆସିବେ ଭାଇ? କାହିଁକି ନା ଆମେ ଦେଖୁଛେ ଦଶହରା, ଗଣେଶ ପୂଜା ଏସବୁ ମାନେ ସମୟରେ ଫିଲ୍ମ ରିଲିଜ ହେଲେ ଲୋକଙ୍କର ଟିକେ ଭିଡ଼ ହୁଏ, କିନ୍ତୁ ଏଇ ଏବେ ଫିଲ୍ମ ଦେଖିବା ପାଇଁ ଲୋକ ଆସିବେ?
ଏ ଅଦିନିଆ ପରବରେ ପରବକୁ ରିଲିଜ କରିବାର ମାନେ କଣ?
ଫିଲ୍ମ ଦେଖିବାକୁ ଆସିବେ କି ଲୋକ?
ଲୋକ ଆସିବେ?
ଡେଫିନେଟଲି ଆସିବେ, କାହିଁକି ନା ଫିଲ୍ମଟା ଏମିତି ନୁହଁ କି ଗୋଟେ ଅକେଜନକୁ ନେଇକି ଆସେ, କଣ୍ଟେଣ୍ଟକୁ ନେଇକି ଆସେ। କଣ୍ଟେଣ୍ଟଟା ଦମଦାର ଥିଲେ ଲୋକ ଅଟୋମେଟିକଲି ଆସିବେ।
ଭାଇ, ସିଦ୍ଧାନ୍ତଙ୍କ ସହିତ ଅନେକ ସାରା ହିରୋଇନ କାମ କରିଛନ୍ତି, ଏଥିରେ ବି ଅନୁ ଚୌଧୁରୀ କାମ କରିଛନ୍ତି। ଆପଣ ସିଦ୍ଧାନ୍ତ ଅନୁଙ୍କ ଯୋଡ଼ିକୁ ଆପଣଙ୍କୁ ପସନ୍ଦ ନା ନାଇଁ? ସିଦ୍ଧାନ୍ତଙ୍କ ସହିତ ରଚନା ବାନାର୍ଜୀ କି ଆଉ କିଏ ପସନ୍ଦ?
ମୋତେ ସିଦ୍ଧାନ୍ତ ସାର୍ଙ୍କ ସହିତ ସମସ୍ତଙ୍କ ଯୋଡ଼ି ପସନ୍ଦ।
ଆପଣ କେବେଠୁ ତାଙ୍କ ଫିଲ୍ମ ଭାଇ?
ମୁଁ ଛୁଆ ବେଳୁ ଦେଖୁଛି।
କୋଉ ଫିଲ୍ମଟା ଆପଣଙ୍କର ବହୁତ ମନେ ଅଛି?
ମୋର ଆକ୍ଚୁଆଲି ରହିଛି ରହିବି ତୋରି ପାଇଁ, ସେଇଥିରୁ ମୁଁ ଦେଖିଥିଲି, ମାନେ ଇନ୍ସପାୟାର ହେଇଥିଲି, ମୋତେ ଭଲ ଲାଗିଥିଲା, ତ ସେବେଠୁ ଦେଖୁଛି।
ସେବେଠୁ ରହିଗଲେ ତାଙ୍କ ପାଖରେ।
ସେଇଆ ଆଉ।
Thank you.